ନମସ୍କାର ଦୋସ୍ତ, ଏଠି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭେକେନ୍ସି ଆସିସାରିଛି, ଯେଉଁଟାକି ରହୁଛି ଆପଣଙ୍କର କେଉଁଠି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ୟାବିନେଟ୍ ସେକ୍ରେଟାରୀରେ, ବୁଝିହେଲା ତ? ଏଇ ଭିଡ଼ିଓଟା ମୁଁ ଡିଟେଲ୍ ଆପଣଙ୍କୁ କହିବି ଜବ୍ ବିଷୟରେ, ପୁରା ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ଆପଣ ଦେଖିବେ, ଠିକ୍ ଅଛି? ତ ଏଠି ଯଦି ମୁଁ ପଦର ନାଁ କହିବି, ତ ଡେପୁଟି ଫିଲ୍ଡ ଅଫିସର ପାଇଁ ଏଠି ଆପଣଙ୍କର ପୋଷ୍ଟ ରହୁଛି, ଠିକ୍ ରହୁଛି। ଏବଂ ବିଭାଗ ଯଦି ମୁଁ କହିବି, ତ ଏଇଟା କ୍ୟାବିନେଟ୍ ସେକ୍ରେଟେରିଏଟ୍ରେ ଆପଣଙ୍କର ଯେଉଁ ବିଭାଗ ଆପଣଙ୍କର ରହୁଛି। ପେ ମ୍ୟାଟ୍ରିକ୍ସ ଦରମା କଥା ଯଦି କହିବା, ତ ପେ ମ୍ୟାଟ୍ରିକ୍ସ ଏଠି ଲେବୁଲ୍ 7 ରହୁଛି, ଠିକ୍ ରହୁଛି। ଏବଂ ଯେଉଁ ଆପଣଙ୍କର ନିଯୁକ୍ତି ହେଲେ, ଯଦି ଆପଣଙ୍କର ପୋଷ୍ଟିଂ ଯଦି ଆପଣଙ୍କର ଦିଲ୍ଲୀ ରହୁଛି, ତାହେଲେ ଆପଣଙ୍କର ଦରମା 99,000, ମାନେ 99,000ରୁ ଅଧିକ ରହିବ। ଏଇଟା ଗୋଟେ ଗ୍ରୁପ୍ ବି ନନ୍ ଗେଜେଟେଡ଼ ପୋଷ୍ଟ, ଠିକ୍ ଅଛି। ଆଉ ଏହାର ଆପ୍ଲିକେସନର ଲାଷ୍ଟ ଡେଟ୍ ବି ମୁଁ କହିଦେଉଛି, ଏଠି ଲେଖି ବି ଦେଉଛି। ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଡିସେମ୍ବର ମାସ 14 ତାରିଖ, 14 ଡିସେମ୍ବର ଆପଣଙ୍କର ଲାଷ୍ଟ ଡେଟ୍। ତା ଆଗରୁ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ, ଯଦି ଆପଣମାନେ ଏ ପାଇଁ ଏଲିଜିବଲ୍ ଥିବେ। ଏବେ କହିବା ଏଲିଜିବିଲିଟି କଥା। ଏଲିଜିବିଲିଟି କଥା ଯଦି ମୁଁ ଏଠି କହିବି, ତ ଫାଷ୍ଟ ଆମେ ଯଦି କହିବା ଏଜ୍ ଏଲିଜିବିଲିଟି, ଏଜ୍ ଏଲିଜିବିଲିଟି କହିବାକୁ ଗଲେ ସାଧାରଣ ମାନେ 30 ବର୍ଷରୁ ଅଧିକ ନ ହେବା ଦରକାର ଆପଣଙ୍କର। ଯଦି ଆପଣ SC, ST କିମ୍ବା OBCର ନନ୍ କ୍ରିମିଲେୟରରୁ ଆସିଥିବେ, କିମ୍ବା ଆପଣ ସରକାରୀ କର୍ମଚାରୀ ଏବଂ ପୂର୍ବତନ ସୈନିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ବୟସ ସୀମାରେ ଛାଡ଼ ମିଳିବ। ଏବଂ ଶିକ୍ଷାଗତ ଯୋଗ୍ୟତା ଯଦି ମୁଁ କହିବି, ଆପଣ ମାନେ ଗେଟ୍ ଏକ୍ଜାମରେ ଏପିୟର ହେଇଥିବା ଦରକାର, ଠିକ୍ ଅଛି। ଆଉ ତା'ର ଭ୍ୟାଲିଡ଼ ଯେଉଁ କଟ୍ ଅଫ୍ ମାର୍କ ଆପଣଙ୍କ ପାଖରେ ଥିବା ଦରକାର। ଦେନ୍ ଗ୍ରାଜୁଏସନରେ ନିମ୍ନଲିଖିତ ମାନେ ଯେଉଁ ବିଷୟ ଗୁଡ଼ାକ ହେଉଛି, ସେଗୁଡ଼ାରେ ଆପଣ ଥିବା, ଯେମିତିକି ଆପଣମାନେ BE କିମ୍ବା ବିଟେକ୍ କରିଥିବା ଦରକାର, ଠିକ୍ ଅଛି। ଆପଣମାନେ ଏହାର ଯଦି ମୁଁ କହିବି ସିଧା ଏଲିଜିବିଲିଟି କ୍ରାଇଟେରିଆ, ତାହେଲେ ଆପଣମାନେ BE ମାନେ ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କିମ୍ବା ବିଟେକ୍ ମାନେ ବ୍ୟାଚଲର ଇନ୍ ଟେକ୍ନୋଲୋଜି କରିଥିବା ଦରକାର। ପ୍ଲସ୍ ତା ବାଦ ଆପଣ ଗେଟ୍ ଏକ୍ଜାମରେ ଏପିୟର ହେଇଥିବେ ଆଉ ଆପଣଙ୍କର ନିର୍ଦ୍ଦିଷ୍ଟ କଟ୍ ଅଫ୍ ଆପଣ ସେଠି କ୍ଲିୟର କରିଥିବେ। ଏହାପରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି। କ'ଣ କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣଙ୍କର ଭେକେନ୍ସି, ହଁ, ଭେକେନ୍ସି ମୁଁ କହିଦେଉଛି ସବଜେକ୍ଟ ୱାଇଜ୍ ଆପଣଙ୍କର vacancy. Computer science information technology ପାଇଁ ଭେକେନ୍ସି 124ଟା, ଡାଟା ସାଇନ୍ସ ପାଇଁ 10ଟା, ଇଲେକ୍ଟ୍ରୋନିକ୍ସ ଅର୍ କମ୍ୟୁନିକେସନ୍ ଟେଲିକମ୍ୟୁନିକେସନ୍ ପାଇଁ 95ଟା, ସିଭିଲ୍ ଇଞ୍ଜିନିୟର ପାଇଁ 2ଟା, ମେକାନିକାଲ ଇଞ୍ଜିନିୟରିଂ ପାଇଁ 2ଟା, ଫିଜିକ୍ସ ପାଇଁ 6ଟା, କେମିଷ୍ଟ୍ରି ପାଇଁ 4ଟା, ମ୍ୟାଥମେଟିକ୍ସ ପାଇଁ 2ଟା ଏବଂ ଜିଓଲୋଜି ପାଇଁ 3ଟି, ଠିକ୍ ଅଛି। ସେହିପରି ତାର ପେପର ଯଦି ମୁଁ କହିବି, ଏଠି ପେପର ଏଠି ଦେଖିପାରିବେ। କମ୍ପ୍ୟୁଟର ସାଇନ୍ସ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ Computer Science and Information Technology CS, data science artificial ଇଣ୍ଟେଲିଜେନ୍ସରେ ଆପଣଙ୍କର ଯେଉଁ ପେପର ଆପଣ ଯେଉଁ ଦେବେ, ତାର ପେପର କୋଡ଼୍ ରହିବ DA। ତ କୋଡ଼୍ ଗୁଡ଼ା ଏଠି ଅଛି, ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି। ଆଉ ଏହାର ସିଲେକ୍ସନ୍ ପ୍ରୋସେସ୍ ମୁଁ କହିଦେଉଛି। ସିଲେକ୍ସନ୍ ପ୍ରୋସେସ୍ ଆକ୍ଚୁଆଲି ଆପଣଙ୍କର ଏଠି ଦେଖିବେ, ଏଇଟା ଆପଣଙ୍କର ଫିଲ୍ କରିବେ। ତା ବାଦ ସିଲେକ୍ସନ୍ ପ୍ରୋସେସ୍ ଯଦି ମୁଁ କହିବି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯେଉଁ ଏକ୍ଜାମ୍ ରହୁଛି ଗେଟ୍, GATE, gate ଏକ୍ଜାମରେ ଦ୍ୱାରା ଆପଣଙ୍କର ଏଠି ସିଲେକ୍ସନ୍ ରହିବ। ସମସ୍ତ ଯୋଗ୍ୟ ଆବେଦନକୁ ପ୍ରତ୍ୟେକ ବିଷୟ ପାଇଁ ଅଲଗା ଅଲଗା ଭାବରେ ଗେଟ୍ ସ୍କୋର ଆଧାରରେ ମେରିଟ୍ କ୍ରମରେ ସଜାଯିବ। ମୋଟ ଖାଲି ପଦ ସଂଖ୍ୟା 5 ଗୁଣ ପ୍ରାର୍ଥୀଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଠିକ୍ ହେଲା। ଆଉ ଇଣ୍ଟରଭ୍ୟୁରେ ଚୟନିତ ପ୍ରାର୍ଥୀଙ୍କୁ ଇମେଲ୍ ମାଧ୍ୟମରେ ଇଣ୍ଟରଭ୍ୟୁର ତାରିଖ, ସମୟ, ସ୍ଥାନ ବିଷୟରେ ସୂଚନା ଦିଆଯିବ। ଇଣ୍ଟରଭ୍ୟୁର ସେଣ୍ଟର ଆପଣଙ୍କର ରହୁଛି ଚେନ୍ନାଇ, ଗୁଡ଼ଗାଁ ଆଉ ଜମ୍ମୁ, ଯୋଧପୁର, କୋଲକାତା, ଲକ୍ଷ୍ନୌ ଏବଂ ମୁମ୍ବାଇ। ଆପଣ ଆ ଭିତରୁ ଗୋଟେ ସେଣ୍ଟର ବାଛିପାରିବେ। ଚୟନର ଆଧାର ମୁଁ କହିଦେଇଛି, ଗେଟ୍ ସ୍କୋର ପ୍ଲସ୍ ଇଣ୍ଟରଭ୍ୟୁ, ଠିକ୍ ରହିଲା। ଏବଂ କିପରି ଏଟାକୁ ଆବେଦନ କରିବେ, ମୁଁ ତା ପାଇଁ ବି କହିଦେଉଛି। ତ ଆପଣ ଏଟାକୁ କ'ଣ କରିବେ, ନା, ଏଇଟାକୁ ଦେଖନ୍ତୁ। ଏଇ ପିଡିଏଫ୍ଟାକୁ ଆପଣ ଆମର ହ୍ୱାଟ୍ସଆପ୍ର ଯେଉଁ ମୋ ଚ୍ୟାନେଲ୍, ଆପଣ ମୋ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ଉପରେ ଗୋଟେ ଲିଙ୍କ୍ ଥିବ, ଠିକ୍ ଅଛି, ହ୍ୱାଟ୍ସଆପ୍ ଲେଖା ହେଇଥିବ। ସେ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ, ଆପଣ ମୋ ଚ୍ୟାନେଲ୍ରେ ଜଏନ୍ ହେଇଯିବେ। ଏଇ ଯେଉଁ ପିଡିଏଫ୍ଟା, ଏଇ ପିଡିଏଫ୍ଟା ମୁଁ ସେଠି ପୋଷ୍ଟ କରିଦେବି, ଠିକ୍ ଅଛି। ଆପଣ କ'ଣ କରିବେ ନା, ଏଇ ପିଡିଏଫ୍ଟାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ ବାହାର କରିଦେଇକି ଏଇ ଯେଉଁ ଡିଟେଲ୍ସ ଗୁଡ଼ା ରହୁଛି, first name, middle name, last name ଗୁଡ଼ା ସବୁ ଫିଲ୍ କରିବେ, ଫଟୋ ଲଗେଇଦେବେ। ତା ବାଦ ଆପଣଙ୍କର ଏଟାକୁ ପୋଷ୍ଟ ଦ୍ୱାରା ଆପଣ ପଠାଇବେ, ଠିକ୍ ଅଛି। ମାନେ ଅର୍ଡ଼ିନାରୀ ପୋଷ୍ଟ କରିବେ ଏଟାକୁ। ତ ଠିକଣା କ'ଣ ଦେବେ? ଠିକଣା ବି ମୁଁ ଏଠି କହିଦେଉଛି। ଠିକଣା ଆପଣ ଦେବେ ପୋଷ୍ଟ ବେଜ୍ ନମ୍ବର, ଏଠି ଲେଖିଦେଉଛି, ପୋଷ୍ଟ ବେଜ୍ ନମ୍ବର ଯେଉଁ ଦେବେ ସେଟା ହେଉଛି 001, ଠିକ୍ ରହିଲା। ଦେନ୍ ଆପଣ ଲୋଧି ରୋଡ଼, ହେଡ଼୍ ପୋଷ୍ଟ ଅଫିସ୍ ଏବଂ ନ୍ୟୁ ଦିଲ୍ଲୀ 110003ରେ ଏଟାକୁ ପୋଷ୍ଟାଲ କରିପାରିବେ, ଠିକ୍ ରହୁଛି। ଏହା ବାଦ ଆପଣଙ୍କର କ'ଣ କ'ଣ ରହିବ ଡକୁମେଣ୍ଟ? ଆପଣଙ୍କର 10th କ୍ଲାସ୍ର ମାର୍କସିଟ୍, +2, ବି କିମ୍ବା ବିଟେକ୍ କିମ୍ବା ଏମ୍ଏସ୍ସି ଯେଉଁ କରିଥିବେ ତା'ର ଯେଉଁ ମାର୍କସିଟ୍ ଆପଣ ଦେବେ। ତା ବାଦ ଆପଣଙ୍କର ଯେଉଁ ଜନ୍ମ ପ୍ରମାଣପତ୍ର ଏବଂ ବୟସ ପ୍ରମାଣପତ୍ର ଓ ଅନ୍ୟ କାଗଜପତ୍ର, ଯେମିତିକି PAN card, passport, driving licence। ଆଉ ହଁ, ଯେଉଁ ଗେଟ୍ ଏକ୍ଜାମ୍ର ସ୍କୋର କାର୍ଡ଼ ବି ଆପଣଙ୍କ ପାଖରେ ଥିବା ଦରକାର। ଆଉ ଯଦି ଆପଣ SC, ST କିମ୍ବା ଓବିସିର ନନ୍ କ୍ରିମି ଲେୟରରୁ ଆସୁଥିବେ, ତାହେଲେ ଆପଣଙ୍କ ପାଖରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଯେଉଁମାନେ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ ଥିବେ କିମ୍ବା ରିଟାୟାର୍ଡ଼ ଯେଉଁ ଆର୍ମି ଅଫିସର ମାନେ ଥିବେ, ସେମାନଙ୍କ ପାଇଁ ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ସେମାନେ ନେଇକି ଯିବେ। ତା ବାଦ ଆପଣଙ୍କର ହଁ, ଆଉ ଗୋଟେ, ଆଉ ତ କିଛି ନାହିଁ ସେମିତି ବିଶେଷ ସୂଚନା। ଆଉ ତ ସେମିତି କିଛି ନାହିଁ। ହଁ, ଆପଣମାନେ ଏଠି ଯେଉଁ ବି ପୋଷ୍ଟ ଆପ୍ଲାଏ କରିବେ, ଗୋଟେ ପୋଷ୍ଟ ହିଁ ଆପ୍ଲାଏ କରିପାରିବେ, ମଲ୍ଟିପୁଲ୍ ଆପଣ ଏଠି ଆପ୍ଲାଏ କରିପାରିବେ ନାହିଁ, ଠିକ୍ ରହୁଛି। ତ ଏଇଟା ଥିଲା ଏଇଟାର ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ। ତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯଦି ଆପଣମାନେ ଏହା ପାଇଁ ଏଲିଜିବଲ୍ ଥିବେ, ତ ଆପଣମାନେ ଏଟାକୁ ଆପ୍ଲାଏ କରିଦିଅନ୍ତୁ। ଏଇ ପିଡିଏଫ୍ର ଯେଉଁ ପିଡିଏଫ୍ଟା ମୁଁ ପକାଇଦେବି ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଚ୍ୟାନେଲରେ ଅଛି, ଚ୍ୟାନେଲ୍ ତଳକୁ ଦେଖିବେ, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଥିବ, ସେଇଠି ଆପଣ ଯାଇକି ପିଡିଏଫ୍ଟାକୁ ପାଇପାରିବେ, ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। Thank you.